ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେ ଦୁଃଖରେ ଥିବା ସମୟରେ ଭଗବାନଙ୍କ ସାମ୍ନାରେ କାନ୍ଦିଥାଉ, ନିଜର ଦୁଃଖ ଜଣାଇଥାଉ। ଆସନ୍ତୁ ଆଜି ଜାଣିବା ଭଗବାନଙ୍କ ସାମ୍ନାରେ କାନ୍ଦିଲେ କ'ଣ ହୋଇଥାଏ। ଯେଉଁ ବ୍ୟକ୍ତି ଭଗବାନଙ୍କ ସାମ୍ନାରେ କାନ୍ଦେ, ତାର ଭାଗ୍ୟ ଧୀରେ ଧୀରେ ବଦଳିଯାଏ, ତା ଉପରେ ଭଗବାନଙ୍କ କୃପା ହୋଇଥାଏ। କାରଣ ସେ ସବୁ ପରିସ୍ଥିତିରେ ଭଗବାନଙ୍କୁ ମନେ ପକାଇଥାଏ। ସେ ଜାଣେ ଡେରିରେ ହେଉ ପଛେ ଭଗବାନ ନିଶ୍ଚୟ ତାର ଡାକ ଶୁଣିବେ। ଭଗବାନଙ୍କ ସାମ୍ନାରେ ସେ ହିଁ କାନ୍ଦିଥାଏ ଯାହାର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥାଏ। ତା ସହିତ ଭଲ ହେଲେ ବି ସେ ଖୁସିରେ କାନ୍ଦେ, ବହୁତ ଦୁଃଖୀ ହେଲେ ବି ସେ ଭଗବାନଙ୍କ ସାମ୍ନାରେ କାନ୍ଦିଥାଏ। ଯଦି କିଛି ନ ହୁଏ ବି ସେ ଭଗବାନଙ୍କ ଉପରେ ଭରସା ରଖିଥାଏ। ସେ ଭାବେ ଭଗବାନଙ୍କର କିଛି ଭଲ ଉଦ୍ଦେଶ୍ୟ ଥିବ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଜୀବିତ ଅବସ୍ଥାରେ ସବୁ ସୁଖ ଭୋଗ କରୁ, ଆଉ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହେଉ। ଆମେ ସମସ୍ତେ ମନ୍ଦିର ଯାଉ, ଈଶ୍ୱରଙ୍କ ଆଗେ ହାତ ଯୋଡ଼ୁ ଆଉ ଯାହା ଦରକାର ମାଗିଥାଉ। କିନ୍ତୁ କେବେ ଭାବିଛନ୍ତି ଈଶ୍ୱରଙ୍କୁ କେମିତି ଲାଗୁଥିବ? ମୋ ଭକ୍ତ ମୋ ପାଖକୁ ଆସୁଛନ୍ତି କେବଳ ନିଜର ଇଚ୍ଛା ପୂରଣ ପାଇଁ, ମୋତେ ଦେଖା କରିବା ପାଇଁ ନୁହେଁ। ଯଦି କେହି କିଛି ମାଗେ ତ ତାକୁ ଦେଇ ଦିଅନ୍ତୁ, କାରଣ ଭଗବାନ ଆପଣଙ୍କୁ ଦେବାବାଲାଙ୍କ ଭିତରେ ରଖିଛନ୍ତି, ମାଗିଲା ବାଲାଙ୍କ ଭିତରେ ନୁହେଁ। ନିଜର ଭାଗ୍ୟ ବଦଳରେ ନିଜ କର୍ମ ଉପରେ ଅଧିକ ବିଶ୍ୱାସ ରଖନ୍ତୁ। ଭୌତିକ ସୁଖ ପ୍ରାପ୍ତ କରିବା ପାଇଁ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରିବା ଆରମ୍ଭ କରିଥାଏ। ସେ ଚାହେଁ ପୃଥିବୀର ସବୁ ସୁଖ ତାକୁ ମିଳୁ, କିନ୍ତୁ ଭଗବାନ ବ୍ୟକ୍ତିର ସବୁ ଇଚ୍ଛା ପୂରଣ କରନ୍ତି ନାହିଁ। ଭଗବାନ ଚାହାନ୍ତି ବ୍ୟକ୍ତି କିଛି ପରିଶ୍ରମ ବି କରୁ, କାହିଁକି ନା ଭଗବାନ ବି ଦିନେ ଏଇ ମର୍ତ୍ତ୍ୟଧାମରେ ମନୁଷ୍ୟ ରୂପେ ଜନ୍ମ ନେଇ ବହୁତ ସଂଘର୍ଷ କରିଛନ୍ତି। ପ୍ରାର୍ଥନା କର କେବଳ ଏଥିପାଇଁ ନୁହେଁ କି ଆପଣଙ୍କର କିଛି ଆବଶ୍ୟକତା ଅଛି, ବରଂ ପ୍ରାର୍ଥନା କର ଏଥିପାଇଁ ଯେ କି ଯାହା ତୁମେ ପାଇଛ ଭଗବାନଙ୍କୁ ତା ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ଆମକୁ ଭୟଭୀତ କରାଏ, କିନ୍ତୁ ମନେ ରଖ, ସଫଳତା ଆମକୁ ସମସ୍ୟା ପାରି କଲା ପରେ ହିଁ ମିଳିଥାଏ। କିଛି ଦିନ ପରେ ଦେଖିବ କାନ୍ଦୁଥିବା ଲୋକେ ହସୁଥିବେ। ବନ୍ଧୁ 4 ଦିନ କାନ୍ଦିବ, ଭାଇ 10 ଦିନ କାନ୍ଦିବ, ସ୍ତ୍ରୀ ଅଧିକ ଦିନ କାନ୍ଦିବ, ମା ସବୁଠୁ ଅଧିକ ଦିନ କାନ୍ଦିବ, କିନ୍ତୁ ଧୀରେ ଧୀରେ ସମସ୍ତଙ୍କ ଆଖିର ଲୁହ ଶୁଖିଯିବ। ସେମାନେ ପୁଣି ନୂଆ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିବେ। ତେଣୁ ଏସବୁ ପାଇଁ ଦୁଃଖ କର ନାହିଁ, କାରଣ ଏସବୁ ହେଉଛି ମୋହମାୟା। ଭାଗ୍ୟ ଉପରେ ଯେତେ ଅଧିକ ଆଶା ରଖିବେ, ସେ ଆପଣଙ୍କୁ ସେତେ ହିଁ ନିରାଶ କରିବ। ନିଜ କର୍ମ ଉପରେ ଭରସା ରଖନ୍ତୁ, ସେ ଆପଣଙ୍କୁ ଆପଣଙ୍କ ଆକାଂକ୍ଷା ଠାରୁ ମଧ୍ୟ ଅଧିକ ଦେବ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ନା କାହାର ମୃତ୍ୟୁ ପାଇଁ ଶୋକ କର, ନା କାହା ସହ ସମ୍ପର୍କ ଭାଙ୍ଗିବାର ଦୁଃଖ କର। ଯାହାକୁ ଭାବୁଛ ସେ ମୋ ମୃତ୍ୟୁରେ ଶୋକ କରିବେ, ଜୀବନ ସାରା କାନ୍ଦିବେ, ତାହା ଅସତ୍ୟ ଅଟେ ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟକୁ କେମିତି ବଞ୍ଚିବାକୁ ହୁଏ ସେ କଥା ଶିଖେଇଛନ୍ତି। ତା ସହିତ ସେ ଶିଖେଇଛନ୍ତି ଯେ କି ଅତ୍ୟାଚାରର ବିରୋଧ କରିବା ଉଚିତ, କାହିଁକି ନା ଅତ୍ୟାଚାର ସହିବା ଅର୍ଥ ପାପର ପ୍ରଶ୍ରୟ ଦେବା। ଦର୍ଶକ ବନ୍ଧୁ, ଏବେଠୁ ଯେବେ ବି ଆପଣ ମନ୍ଦିର ଯିବେ, ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ବସନ୍ତୁ ଆଉ ଭଗବାନଙ୍କୁ କୁହନ୍ତୁ, ଧନ୍ୟବାଦ ପ୍ରଭୁ, ଆପଣ ମୋତେ ଯାହା ବି ଦେଇଛନ୍ତି, ଯାହା କିଛି ବି ଆଜି ମୋ ପାଖରେ ଅଛି, ସେଥିରେ ମୁଁ ପ୍ରସନ୍ନ। ମୋତେ କେବଳ ମୋର କର୍ମ ପାଇଁ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ସତ୍ ପଥରେ ଚାଲି ନିଜର କର୍ମ ସଠିକ୍ ଭାବରେ ତୁଲେଇ ପାରିବି।